ଏକ୍ଜାକ୍ଟଲି, ମାନେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ଏଇଟା ପୁରାପୁରି କି ମାସେ ପୂର୍ବରୁ ପୁରୀର ବୋହୂ ହେଲି ଏବଂ ମାସେ ଭିତରେ ଏଇ ଜଗନ୍ନାଥ ମାଟିରେ, ଏଇ ପୁରୀ ଧାମରେ ମୁଁ ମୋର ଫର୍ଷ୍ଟ, ଏଇ ବର୍ଷର first award as a best actress ପାଇଗଲି। Thank you so much. Well, ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ଫଙ୍କସନ୍କୁ ମୁଁ ମନେ ଅଛି ଆସିଥିଲି ଆଜ୍ ଅ ନ୍ୟୁ କମର୍। ମୁଁ ସେତେବେଳେ ପାଇଥିଲି ଫର୍ଷ୍ଟ ଫିଲ୍ମ ପାଇଁ। ସୋ ଏତେ ବର୍ଷ ପରେ ପୁଣି ଆଉ ଥରେ ନ୍ୟୁ କମର୍ଠୁ ଏବେ ଏଇ ଯେଉଁ ବେଷ୍ଟ ଆକ୍ଟ୍ରେସ୍ର ଜର୍ଣ୍ଣିଟା, ସେଇଟା ବହୁତ ହି ସୁନ୍ଦର ରହିଛି ଆଉ ତାକୁ ଆହୁରି ସ୍ପେଶାଲ କରିଦେଇଛି ଏଇ award show, thanks to Adikanta sir and ପୁରା ଯେତିକି ଆୟୋଜନ ହେଇଛି, ବହୁତ ହି ସବୁବେଳେ ମୋଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଶୋ ଭିତରେ ଏଇଟା ଗୋଟେ। ଏଇଥର ବି ସେଇଭଳିଆ ହେଇଛି। And yes, congratulations to the team of my film ଶେଷରାତି। ପୁରା ଟିମ୍କୁ ମୁଁ ଧନ୍ୟବାଦ ଜଣାଇବି, ପ୍ରୀତମକୁ ଯିଏ ପ୍ରଡ୍ୟୁସର ଅଛନ୍ତି, ଡିରେକ୍ଟର ଅମର ଭାଇ, ମୋ କୋ ଷ୍ଟାର ଦେବାଶିଷ ଭାଇ, ଆଉ ବାକି ଯେତିକି ଜଣ ଅଛନ୍ତି, DOP ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, କୋରିଓଗ୍ରାଫର ଅମିତ ସାର୍ ହୁଅନ୍ତୁ, ସମସ୍ତଙ୍କର ଗୋଟେ କମ୍ବାଇଣ୍ଡ ଗୋଟେ ପ୍ରଚେଷ୍ଟାରେ ଆମେ ଏତେ ସୁନ୍ଦର ମୁଭିଟି ବନେଇ ପାରୁଛୁ ଆଉ ତାକୁ ଆପଣମାନେ ଏତେ ଭଲ ପାଇବା ଦେଲେ ଆଣ୍ଡ ଫାଇନାଲି ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ଟା ମଧ୍ୟ ପାଇଲି। So thank you so much. Exactly, ମାନେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ଏଇଟା ପୁରାପୁରି କି ମାସେ ପୂର୍ବରୁ ପୁରୀର ବୋହୂ ହେଲି ଏବଂ ମାସେ ଭିତରେ ଏଇ ଜଗନ୍ନାଥ ମାଟିରେ, ଏଇ ପୁରୀ ଧାମରେ ମୁଁ ମୋର ଫର୍ଷ୍ଟ, ଏଇ ବର୍ଷର first award as a best actress ପାଇଗଲି। ସୋ ସବୁ ମହାପ୍ରଭୁଙ୍କ ଆଶୀର୍ବାଦରେ। ଆଣ୍ଡ ଆଶୀର୍ବାଦ କରନ୍ତୁ କି ମୋର ଅନ୍ ସ୍କ୍ରିନ୍ କରିୟର ଯେତେ ସକ୍ସେସଫୁଲ୍ ରହିଛି, ଆହୁରି ବହୁତ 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 ଭଲ ଆଉ ସୁଖ ଶାନ୍ତିରେ ମୋର ମ୍ୟାରିଡ଼ ଲାଇଫ୍ ମଧ୍ୟ କଟୁ। ବାସ୍ ଆପଣମାନଙ୍କର ଆଶୀର୍ବାଦ ଦୁଇଟା ଯାକ ଲାଇଫ୍ ପାଇଁ ମୋତେ ଲାଇଫ୍ ଟାଇମ୍ ପାଇଁ ଦରକାର।